ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ପଞ୍ଚମ ଶ୍ରେଣୀ ବିଷୟ ଗଣିତର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, କୋଠରୀରେ କେବଳ ଉତ୍ତର ଲେଖ। ପ୍ରଥମେ ଦେଖିନେବା କ ନମ୍ବର, 5, 0, 7, 8 ଓ 9କୁ ନେଇ ବୃହତ୍ତମ ସଂଖ୍ୟା ଗଠନ କର। ଏହାର ସଠିକ୍ ଉତ୍ତରଟି ହେଇଯିବ 98,750। ଖ ନମ୍ବର, 1 ଲକ୍ଷରେ କେତୋଟି ଶୂନ ଅଛି? ଏହାର ଉତ୍ତରରେ ଆମେ ଲେଖିବା 5ଟି। 1 ଲକ୍ଷରେ 5ଟି ଶୂନ ଅଛି। ଗ ନମ୍ବର, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? ଏହାର ଉତ୍ତରରେ ଲେଖିବା 180 ଡିଗ୍ରୀ। ଘ ନମ୍ବର, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ଏହାର ଉତ୍ତରରେ ଆମେ ଲେଖିବା 60 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଗୋଟିଏ ବୃତ୍ତର ବ୍ୟାସ ଡ୍ୟାସ୍ ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ 20 ସେଣ୍ଟିମିଟର ହେବ। ଏହାର ଉତ୍ତରରେ ଲେଖିବା 40 ସେଣ୍ଟିମିଟର। 40 ଲେଖିନେବା। ଖ ନମ୍ବର, 10,000ର ପୂର୍ବବର୍ତ୍ତୀ ସଂଖ୍ୟା ଡ୍ୟାସ୍। ଉତ୍ତରରେ ଲେଖିବା 9999। ଗ ନମ୍ବର, 7 ବିଭକ୍ତକ 8 ସମାନ ଡ୍ୟାସ୍ ବିଭକ୍ତକ 40। ଏଇଟା 5ରେ ଗୁଣାଯାଇଛି। 8 ପଞ୍ଚା 40, ତ 7 ପଞ୍ଚା 35 ହେଇଯିବ। 5ରେ ଗୁଣିବା ତ 35 ହେଇଯିବ ସଠିକ୍ ଉତ୍ତର। ଘ ନମ୍ବର, ଡ୍ୟାସ୍ର 8 ଗୁଣ 12ର 10 ଗୁଣ ସହ ସମାନ। 12ର 10 ଗୁଣ ହେଉଛି 120। 120କୁ ଆମେ 8ରେ ଭାଗ କଲେ ଉତ୍ତର ହେବ 15। ତ ଉତ୍ତର ହେଇଯିବ 15। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, ଖାଲି ଘରେ କେବଳ ଉତ୍ତର ଲେଖ। କ, କେଉଁ ଅଙ୍କକୁ ବାମରେ ରଖି ସଂଖ୍ୟା ଗଠନ କରାଯାଏ ନାହିଁ? ଏହାର ଉତ୍ତରଟି ହେଇଯିବ 0। ଖ ନମ୍ବର, 95,328ରେ 5ର ସ୍ଥାନୀୟ ମାନ କେତେ? 5 ଆମର ହଜାର ଘରେ ଅଛି, ତ 5ର ସ୍ଥାନୀୟ ମାନ 5000। ଗ ନମ୍ବର, ଦୃଷ୍ଟିହୀନ ପିଲାଙ୍କ ଲିପିକୁ ଡ୍ୟାସ୍ କୁହାଯାଏ। ଉତ୍ତରରେ ଲେଖିବା ବ୍ରେଲ୍ ଲିପି। ଘ ନମ୍ବର, ଗୋଟିଏ ତ୍ରିଭୁଜରେ ସର୍ବନିମ୍ନ ଡ୍ୟାସ୍ଟି ସୂକ୍ଷ୍ମକୋଣ ରହିପାରିବ। ଗୋଟିଏ ତ୍ରିଭୁଜରେ ସର୍ବନିମ୍ନ ଦୁଇଟି ସୂକ୍ଷ୍ମକୋଣ ରହିପାରିବ। 2 ଲେଖିନେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। କ ନମ୍ବର, 78,049କୁ ବିସ୍ତାର କରି ଲେଖ। ଏଇ ଯେଉଁ ସଂଖ୍ୟା ଦିଆଯାଇଛି, ତାକୁ ବିସ୍ତାର କରିକି ଲେଖିବା ପାଇଁ କୁହାଯାଇଛି। ଉତ୍ତର ଦେଖିନେବା। ଏହିଭଳି ଭାବରେ ଆମେ ଏହାକୁ ବିସ୍ତାର କରିକି ଲେଖିନେବା। ଖ ନମ୍ବର, ଏକ ଅୟୁତର ନିକଟତମ ସଂଖ୍ୟା ଦୁଇଟି ଲେଖ। ଏକ ଅୟୁତର ନିକଟତମ ସଂଖ୍ୟା ଦୁଇଟି ହେଲା ଗୋଟିଏ 9999, ଅନ୍ୟଟି ହେଲା 1 ଅୟୁତ 1। ଏହିଭଳି ଭାବରେ ଆମେ ଲେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଗୋଟିଏ କଲମର ଦାମ 6 ଟଙ୍କା 50 ପଇସା ହେଲେ ଏକ ଡଜନ କଲମର ଦାମ କେତେ ହେବ? ଏହାକୁ ଆମେ କିପରି କରିବା? ଏକ ଡଜନ ସମାନ 12, ତ 6 ଟଙ୍କା 50 ପଇସାରେ 12କୁ ଗୁଣିଦେବା, ତାହେଲେ ଉତ୍ତର ହେଇଯିବ 78 ଟଙ୍କା। ତାପରେ ଗ ନମ୍ବର, ଗୋଟିଏ ଭାଗକ୍ରିୟାରେ ଭାଜକ 35, ଭାଗଫଳ 16 ଓ ଭାଗଶେଷ 5 ହେଲେ ଭାଜ୍ୟ କେତେ? ଏହାର ଉତ୍ତର କେମିତି କରିବା? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ସୂତ୍ର କରିକି ଆମେ ଏହିଭଳି ଭାବରେ ଏହାର ଉତ୍ତରକୁ କରିନେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଦୁଇଟି ସଂଖ୍ୟାର ବିୟୋଗ ଫଳ 1935, ବଡ଼ ସଂଖ୍ୟାଟି 7248 ହେଲେ ସଂଖ୍ୟା ଦୁଇଟିର ଯୋଗଫଳ ନିର୍ଣ୍ଣୟ କର। ପ୍ରଥମେ ଆମେ ସାନ ସଂଖ୍ୟା ବାହାର କରିବା। 7248ରୁ ଆମେ 1935କୁ ଫେଡ଼ିଦେବା, ତାହେଲେ ଆମେ ଉତ୍ତର ପାଇଯିବା 5313। ବଡ଼ ସଂଖ୍ୟା ଅଛି 7248ରେ ପୁଣି ଆମେ ଯେତେ ସାନ ସଂଖ୍ୟା ପାଇଛୁ 5313କୁ ଯୋଡ଼ିଦେବା, ତାହେଲେ ଉତ୍ତର ହେଇଯିବ 12,561। ଏଇଭଳି ଭାବରେ ଆମେ ଏହାର ଉତ୍ତର କରିନେବା। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। ଚ ନମ୍ବର, ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ ସୂକ୍ଷ୍ମକୋଣର ପରିମାଣ ଅନ୍ୟ ସୂକ୍ଷ୍ମକୋଣଟିର 2 ଗୁଣ ହେଲେ ବଡ଼ ସୂକ୍ଷ୍ମକୋଣର ପରିମାଣ କେତେ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ 60 ଡିଗ୍ରୀ। ଆମେ ଲେଖିନେବା 60 ଡିଗ୍ରୀ। 5 ନମ୍ବର, ପ୍ରଶ୍ନଗୁଡ଼ିକର ସମାଧାନ କର। କ, 5,82,817ରେ ଥିବା 8ର ସ୍ଥାନୀୟ ମାନ ଦୁଇଟିର ଭାଗଫଳ ନିର୍ଣ୍ଣୟ କର। ଏହାର ଉତ୍ତର ଲେଖିନେବା। 80,000 ହରଣ 800 କରିକି ଉତ୍ତର 100 ବାହାର କରିନେବା। ଏହିଭଳି ଭାବରେ ଆମେ ଏହାର ଉତ୍ତର କରିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 4085କୁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କର। ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କର। ପ୍ରଥମେ ବୃହତ୍ତମ ସଂଖ୍ୟା ଗଢ଼ି ନେବା ଓ କ୍ଷୁଦ୍ରତମ ସଂଖ୍ୟା ଗଢ଼ି ନେବା, ବିୟୋଗ ଫଳ ନିର୍ଣ୍ଣୟ କରିନେବା, ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ଫେଡ଼ି ନେବା। ଏହିଭଳି ଭାବରେ ଆମେ ଏହାର ଉତ୍ତର କରିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା।
ଘ ନମ୍ବର, କ ଖ ଗ ତ୍ରିଭୁଜରେ ଖ ଗ 5.2 ସେଣ୍ଟିମିଟର, ଖରେ 50 ଡିଗ୍ରୀ କୋଣ ଅଙ୍କନ କରିବା ଓ କ ଖ 4 ସେଣ୍ଟିମିଟର ତ୍ରିଭୁଜଟି ଅଙ୍କନ କର। ଦିଆଯାଇଥିବା ସୂଚନା ଅନୁସାରେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିନେବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ପଞ୍ଚମ ଶ୍ରେଣୀ ବିଷୟ ଗଣିତର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.